ସେଦିନ ଥିଲା 1984 ମସିହା ଅକ୍ଟୋବର 31 ତାରିଖ। ଆଜିର ଦିନରେ ଆମ ଦେଶ ହରାଇଥିଲା ଏକ ନାରୀ ଶକ୍ତି, ଭାରତର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀଙ୍କୁ। ଆଜି ତାଙ୍କର 41ତମ ଶ୍ରାଦ୍ଧବାର୍ଷିକୀ। ଇନ୍ଦିରା ଭାରତର ଗୌରବ, ନେତୃତ୍ୱ ଓ ସାହସର ପ୍ରତୀକ ଥିଲେ। ସେ 1966ରୁ 1977 ଓ ପୁନର୍ବାର 1980ରୁ 1984 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରିଥିଲେ। ତାଙ୍କ ମୋଟ କାର୍ଯ୍ୟକାଳ ଥିଲା 15 ବର୍ଷ ଓ 350 ଦିନ, ଯାହା ଭାରତର ରାଜନୈତିକ ଇତିହାସରେ ଦୀର୍ଘକାଳୀନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅନ୍ୟତମ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ମହିଳା ପ୍ରଧାନମନ୍ତ୍ରୀ, ଯାହା ଆମମାନଙ୍କ ପାଇଁ ଏକ ଗୌରବର ବିଷୟ। ଇନ୍ଦିରା ଗାନ୍ଧୀ ଭାରତୀୟ ରାଜନୀତିରେ ଏପରି ନାମ, ଯାହାର ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ଦେଶର ପ୍ରଥମ ତଥା ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା। ଆଇରନ୍ ଲେଡି ଭାବରେ ପରିଚିତ ଥିଲେ ଏହି ମହିଳା ନେତ୍ରୀ। 1971ରେ ଭାରତ ପାକ୍ ଯୁଦ୍ଧରେ ତାଙ୍କ ନିର୍ଣ୍ଣାୟକ ନେତୃତ୍ୱରେ ନୂଆ ରାଷ୍ଟ୍ର ବାଂଲାଦେଶ ଜନ୍ମ ନେଇଥିଲା। ଇନ୍ଦିରା ଗାନ୍ଧୀଙ୍କ ଓଡ଼ିଶା ସହ ଏକ ବିଶେଷ ସମ୍ପର୍କ ଥିଲା। ସେ ଥିଲେ ସମ୍ବଲପୁରୀ ଶାଢ଼ୀର ଗଭୀର ଅନୁରାଗିଣୀ। ଇନ୍ଦିରା ଗାନ୍ଧୀ ତାଙ୍କ ଶେଷ ସାର୍ବଜନିକ ଭାଷଣ 30 ଅକ୍ଟୋବର 1984 ମସିହାରେ ଭୁବନେଶ୍ୱରର ପ୍ୟାରେଡ୍ ପଡ଼ିଆରେ ଦେଇଥିଲେ, ଯାହା ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କ ନାମରେ ନାମିତ ହୋଇଛି। ଆଜି ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। Bureau report, K News Odisha.